ନମସ୍କାର ଆଉ ଶୁଭ ସକାଳ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି 23 ମେ ଶୁକ୍ରବାରର କିଛି ସକାଳର ତାଜା ଖବର। ଦେଶ ବିଦେଶ, ରାଜ୍ୟ, ଜିଲ୍ଲା, ମହାନଗର, ଖେଳ, ବାଣିଜ୍ୟ, ଅଧିକ ବହୁତ କିଛି ଖବର ଅଛି। ଇଭିନ୍ ମୋଦିଙ୍କ ପାଖରୁ ନେଇକି ପ୍ରତାପ ଷଡ଼ଙ୍ଗୀ ପର୍ଯ୍ୟନ୍ତ ଆଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେଉଁ ବିଜେପୁରବାସୀଙ୍କୁ ମିଳିବ 34,000 ପକ୍କା ଘର, ସବୁ କିଛି ଇଣ୍ଟରେଷ୍ଟିଂ ଖବର ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ମିଳିଯିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ଟ୍ରିକ୍ସ ଓଡ଼ିଆ ଚ୍ୟାନେଲ୍। ତ ଆପଣଙ୍କର ଗୋଟେ ଲାଇକ୍ ହିଁ ଆମକୁ ପ୍ରୋତ୍ସାହନ ଦେବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତେଣୁ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ତାହେଲେ ଘଣ୍ଟି ବଜାଇଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇଦେବା। ମୋଦିଙ୍କ ମନ ମୋହିଲେ ପ୍ରତାପ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ହେଲେ। ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଆପଣ ଜାଣିଥିବେ, ଯିଏକି ବିନା ପ୍ରଚାରରେ ହିଁ ନିର୍ବାଚନ ଜିତି ଯାଇଥିଲେ। ତ ସରଳ ଜୀବନଯାପନ ପାଇଁ ଜଣାଶୁଣା ବାଲେଶ୍ୱର ନବନିର୍ବାଚିତ ସାଂସଦ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଶ୍ରୀ ଷଡ଼ଙ୍ଗୀ କ୍ଷମତାର ସ୍ୱାଦ ଚାଖି ପାରିନଥିଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସାଂସଦ ହୋଇଥିବା 64 ବର୍ଷୀୟ ଶ୍ରୀ ଷଡ଼ଙ୍ଗୀ ମୋଦି ସରକାରରେ ସ୍ଥାନ ପାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଶ୍ମଶ୍ରୁଧାରୀ ଏବଂ ଧଳା କୁର୍ତ୍ତା ପାଇଜାମା ପରିହିତ ପ୍ରତାପଙ୍କ ଶୈଶବ ଅତ୍ୟନ୍ତ ଦୁଃଖ କଷ୍ଟରେ କଟିଥିଲା। 1955 ମସିହାରେ ବାଲେଶ୍ୱର ଗୋପୀନାଥପୁର ଗ୍ରାମରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା ପ୍ରତାପଙ୍କୁ ଅତ୍ୟନ୍ତ କଷ୍ଟରେ ବିଧବା ମା ପ୍ରତିପୋଷଣ କରିଥିଲେ। ବାଲେଶ୍ୱର ଫକୀରମୋହନ କଲେଜରୁ 1975 ମସିହାରେ ବିଏ ପାସ୍ କରିବା ପରେ ଏହି କ୍ଷୀଣକାୟୀ ଯୁବକ ସମାଜସେବାରେ ବ୍ରତୀ ହୋଇଥିଲେ। ଓଡ଼ିଆ ଓ ସଂସ୍କୃତରେ ତାଙ୍କର ବାଗ୍ମୀୟତା ରହିଛି। ସେ ଦୁଇ ଜଣ କୋଟିପତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଲୋକସଭାରେ ନିର୍ବାଚିତ ହୋଇଛନ୍ତି। ସରଳ ଜୀବନଯାପନ ଶୈଳୀ ଆଉ ସରଳ ବେଶଭୂଷା ପାଇଁ ଭାରତୀୟ ଜନତା ପାର୍ଟି ମହଲରେ ଓଡ଼ିଶାର ମୋଦି ରୂପେ ସେ ଜଣାଶୁଣା। ଏଥର ଲୋକସଭାକୁ ନିର୍ବାଚିତ ହେବା ପରେ ସେ ଶିକ୍ଷା, କୃଷି ବିଭାଗ ଏବଂ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ଦେବ ବୋଲି ଷଡ଼ଙ୍ଗୀ କହିଛନ୍ତି। ତ ଏଇଟା ହେଉଛି ବହୁତ ବଡ଼ ଖବର। ତ ମୋଦିଙ୍କ ଶପଥ କଥା ଆଜି ଆପଣ ଜାଣିଥିବେ, ଆଜି ମୋଦି ଶପଥ ନେଇଛନ୍ତି, ତ ଶ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ ଆମେ ଦ୍ୱିତୀୟ ଖବର ଆଡ଼କୁ ନଜର ପକାଇବା। ତ ମୋଦି ସରକାର ଦ୍ୱିତୀୟ ଶପଥ ନେଲେ 24 କ୍ୟାବିନେଟ୍ ମନ୍ତ୍ରୀ। ତ ଆରମ୍ଭ ହୋଇଯାଇଛି ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ। ଆଜି ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ 24 ଜଣ କ୍ୟାବିନେଟ୍ ମନ୍ତ୍ରୀ ପଦ ଓ ଗୋପନୀୟତାର ସହିତ ଶପଥ ନେଇଛନ୍ତି। ଏହି ତାଲିକାରେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ତ କ୍ୟାବିନେଟ୍ ମନ୍ତ୍ରୀ ଯଦି ମୁଁ ଡିସ୍କସନ୍ କରିବି, ତାହେଲେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ସଦାନନ୍ଦ ଗୌଡ଼ା, ନିର୍ମଳ ସୀତାରମଣ, ରାମବିଳାସ ପାସୱାନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ ଆଉ ହରସିମରତ କୌର ବାଦଲ, ଥାବରଚାନ୍ଦ ଗେହଲୋତ, ଏସ୍ ଜୟଶଙ୍କର, ରମେଶ ପୋଖରିଆଲ, ଶ୍ରୀ ଅର୍ଜୁନ ମୁଣ୍ଡା, ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରକାଶ କେଶବ ଜାୱଡ଼େକର, ଶ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ମୁକ୍ତାରୀ ପ୍ରଧାନ, ଶ୍ରୀ ମୁକ୍ତାରୀ ଅବ୍ବାସ ନକଭି, ଶ୍ରୀ ପ୍ରହ୍ଲାଦ ଯୋଶୀ, ଡକ୍ଟର ମହେନ୍ଦ୍ର ପାଣ୍ଡେ, ଡକ୍ଟର ଅରବିନ୍ଦ ଗଣବତ ସାୱନ୍ତ, ଶ୍ରୀ ଗିରିରାଜ ସିଂ ଆଉ ଗଜେନ୍ଦ୍ର ସିଂ ଶେଖାୱତ। ଆଉ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଶ୍ରୀ ସନ୍ତୋଷ କୁମାର ରାଓ ଇନ୍ଦ୍ରଜିତ ସିଂ, ଶ୍ରୀପଦ ୟେସୋ ନାୟକ, ଡକ୍ଟର ଜିତେନ୍ଦ୍ର ସିଂ, କିରେନ ରିଜିଜୁ, ରାଜକୁମାର ସିଂ, ଶ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏମିତି କରି କରି ଆପଣଙ୍କୁ ଦେଖିବାକୁ ମିଳିବ ଟୋଟାଲି 58 ଜଣଙ୍କୁ। ତ ଏଥିରେ ଆପଣଙ୍କର ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ନାଁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ ତୃତୀୟ ଖବର ଆଡ଼କୁ ନଜର ପକାଇଦେବା। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜେପୁରବାସୀଙ୍କୁ ମିଳିବ 34,000 ପକ୍କା ଘର। ତ ଏଇଟା ସବୁଠୁ ବଡ଼ ଘୋଷଣା। ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ 34,000 ପକ୍କା ଘର ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଏହି ଘୋଷଣା କରିଛନ୍ତି। ନବୀନଙ୍କ ଘୋଷଣା ଅନୁସାରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 34,000 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ। ବରଗଡ଼ ଜିଲ୍ଲାର 505 ଗ୍ରାମ ପାଇଁ ମେଗା ପାଇପ୍ ପାଣି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ପ୍ରାୟ 8 ଲକ୍ଷ ଲୋକଙ୍କ ପାଇଁ ମୋଟ 1120 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପାର୍ବତୀଗିରି ମେଗା ଉଠା ଜଳସେଚନ ଯୋଜନାରେ ଗାଇସିଲେଟ ବ୍ଲକର ବରମୁଣ୍ଡାରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 48 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରୁ ପ୍ରାୟ 3000 ଏକର ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ତ ଏଇଟା ହେଉଛି ସବୁଠୁ ବଡ଼ ଘୋଷଣା। ବରଗଡ଼ ବିଜେପୁର ବିଜ୍ଞାପିତ ଅଞ୍ଚଳରେ ପରିଷଦର ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ସଡ଼କ, ଡ୍ରେନ୍, ଟାଉନ୍ ହଲ୍, ଗୋଷ୍ଠୀ କେନ୍ଦ୍ର, ପାର୍କ, ଅଫିସ କୋଠା ଆଦି ନିର୍ମାଣ ହେବ। ତ ଚାଲନ୍ତୁ ଆମେ ତୃତୀୟ ଖବର ଉପରକୁ ନଜର ପକାଇଦେବା, ଯେଉଁଟାକି ଚତୁର୍ଥ ଖବର। ମୋଦିଙ୍କ କ୍ୟାବିନେଟ୍ରେ ପୁଣି ସ୍ଥାନ ପାଇଲେ ଧର୍ମେନ୍ଦ୍ର। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ଧର୍ମେନ୍ଦ୍ର ପ୍ରଧାନ। 2014 ମସିହାରୁ ପ୍ରଥମେ କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବିଜେପିର ଯୁବନେତା ଶ୍ରୀ ପ୍ରଧାନ ପରେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିଲେ ଏବଂ ସେ ନିଜର ଦକ୍ଷତା ବିକାଶ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ, ପାରାଦୀପ ତୈଳ ବିଶୋଧନାଗାରର ପ୍ରତିଷ୍ଠା ଶ୍ରୀ ପ୍ରଧାନଙ୍କ ଦୁଇ କୃତିତ୍ୱ ଭାବେ ମନାଯାଏ। 50 ବର୍ଷୀୟ ବୟସ୍କ ଶ୍ରୀ ପ୍ରଧାନ ଛାତ୍ର ରାଜନୀତି ସକ୍ରିୟରୁ ରାଜନୀତିକୁ ଆସିଥିଲେ। ପରେ 2000 ମସିହା ନିର୍ବାଚନରେ ସେ ପାଲଲହଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେ ଏବେ 2018 ମସିହାରେ ମଧ୍ୟପ୍ରଦେଶର ରାଜ୍ୟସଭାକୁ ପୁଣି ନିର୍ବାଚିତ ହୋଇଛନ୍ତି।
ନରେନ୍ଦ୍ର ମୋଦିଙ୍କ ନବରତ୍ନ ମଧ୍ୟରୁ ଶ୍ରୀ ପ୍ରଧାନ ଅନ୍ୟତମ ରତ୍ନ ଭାବେ ଧରାଯାଏ। ଓଡ଼ିଶାରେ ତାଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୋଷ୍ଟର ବୟ ରୂପେ ଚିତ୍ରିତ କରାଯାଏ। ତେଣୁ ସେ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଗୌରବ କଥା।
ତ ଡାଉନଲୋଡ଼ କରିଦିଅନ୍ତୁ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍, ଆଉ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାଇଯାଆନ୍ତୁ ତୁରନ୍ତ 50 ଟଙ୍କା। ଆଉ ବେଶୀ କିଛି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ବୁଝିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ। ତ ଡାଉନଲୋଡ଼ ଏବେ ହିଁ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 50 ଟଙ୍କା ପାଇଯିବେ। ତ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଭିଡ଼ିଓ ଭିଡ଼ିଓ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିଦେବେ। ପ୍ଲସ୍ ଆପଣଙ୍କୁ ସେକେଣ୍ଡ ଲିଙ୍କ୍ ମିଳିଯିବ। ସେକେଣ୍ଡ ଲିଙ୍କରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ 50 ଟଙ୍କା ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ।
ପୁରୁଣା କାର୍ କିଣିବାକୁ ରାୟଗଡ଼ାରୁ ଭୁବନେଶ୍ୱର ଆସିଥିଲେ ଗ୍ରାହକ। ରାଜମହଲ ଛକରେ 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁରୁଣା କାର୍ କିଣିବାକୁ ଆସିଥିବା ରାୟଗଡ଼ା ଗ୍ରାହକଠାରୁ ଦୁର୍ବୃତ୍ତମାନେ ରାଜଧାନୀର ବ୍ୟସ୍ତବହୁଳ ସ୍ଥାନ ରାଜମହଲ ଛକ ନିକଟରୁ 3 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବାର ଗୁରୁତର ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଅଞ୍ଚଳରେ ସନ୍ତୋଷ ନାମକ ଜଣେ ବ୍ୟକ୍ତି ନିଜ ସାଙ୍ଗ ଦାମୋଦର ମହାପାତ୍ର ଓ ଚାଳକଙ୍କ ସହିତ ଏକ କାର୍ରେ ପୁରୁଣା କାର୍ କିଣିବା ପାଇଁ ଆଜି ଭୁବନେଶ୍ୱର ଆସିଥିଲେ। ଆଉ ସେମାନେ ପୁରୁଣା ସୋରୁମ୍କୁ କାର୍ କିଣିବା ପାଇଁ ସାଥିରେ 3 ଲକ୍ଷ ଟଙ୍କା ମଧ୍ୟ ନେଇକି ଆସିଥିଲେ, ଯେଉଁଟାକି ସେ ସିଟ୍ ତଳେ ରଖିଥିଲେ। ଦାମୋଦର ରାଜମହଲ ଛକରେ ଔଷଧ କିଣିବାକୁ ଯାଇଥିଲା ବେଳେ ଚାଳକ ଓ ସନ୍ତୋଷ ବସିଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ପହଞ୍ଚିଥିଲେ ଆଉ ଯୁବକ ଦ୍ୱୟ ଚାଳକ ଓ ସନ୍ତୋଷକୁ କହିଥିଲେ ଯେ ତାଙ୍କ କାର୍ର ଇଞ୍ଜିନରୁ ଡିଜେଲ ଲିକ୍ ହେଉଛି। ଏହା ଶୁଣିବା ପରେ ଚାଳକ ସନ୍ତୋଷ ବ୍ୟସ୍ତ ହୋଇ କାର୍ ଭିତରୁ ବାହାରି ପଡ଼ିଥିଲେ। ଆଉ କାର୍ କବାଟ ଖୋଲିଲା ବେଳେ ଦୁର୍ବୃତ୍ତମାନେ ସୁବର୍ଣ୍ଣ ସୁଯୋଗ ଦେଖି ଟଙ୍କା ବ୍ୟାଗ୍ ନେଇ ସେଠୁ ଫେରାର ହେଇଥିଲେ। ଆଉ ଥାନାର ଅଭିଯୋଗ ପରେ ପୁଲିସ ଛାନଭିନ ଆରମ୍ଭ କରିଛି। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଉପରକୁ ଆଖି ପକାଇବା। ତ ନେକ୍ସଟ ଖବର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା। ତ ପାଣିପାଗ ବିଭାଗ ତରଫରୁ ଏହା ପ୍ରକାଶ ପାଇଛି। ପଶ୍ଚିମ ଉପକୂଳ ଓଡ଼ିଶାରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଜି ବି ଜାରି ରହିଥିଲା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାର ଗୋଟିଏ ସ୍ଥାନରେ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ତରଫରୁ ପ୍ରକାଶ ପାଇଛି। ତ କେଉଁ 11ଟା ଜିଲ୍ଲା? ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଜପତି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି ରହିଛି। ଏଥିସହ ଉପରୋକ୍ତ ସମସ୍ତ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ମଧ୍ୟ ପବନ ବେଗର ସମ୍ଭାବନା ରହିଛି। ତେଣୁ ଆଉଥରେ ଜିଲ୍ଲା ନାଁ କହିଦେଉଛି: ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଜପତି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଆଖି ପକାଇବା। ମୁଖ୍ୟମନ୍ତ୍ରୀଙ୍କ ପରେ ନବନିର୍ବାଚିତ ବିଧାୟକମାନେ ଶପଥ ପାଠ କଲେ। ତ ଆପଣ ଜାଣିଥିବେ, ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ପରେ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାର ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ଅନ୍ୟ ନବନିର୍ବାଚିତ ବିଧାୟକମାନେ ବିଧାନସଭାରେ ଶପଥ ନେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଇତିମଧ୍ୟରେ ବିକ୍ରମ କେଶରୀ ଆରୁଖ, ଅରୁଣ ସାହୁ, ସୁଦାମ ମାରାଣ୍ଡି, ବଦ୍ରି ପାତ୍ର, ଅନନ୍ତ ଦାସ, ପ୍ରଫୁଲ୍ଲ ମଲ୍ଲିକ, ଭୂପେନ୍ଦ୍ର ସିଂ, ନିତ୍ୟାନନ୍ଦ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଧ୍ରୁବଚରଣ ସାହୁ, ଶ୍ରୀକାନ୍ତ ସାହୁ, ଶଶିଭୂଷଣ ବେହେରା, ପ୍ରଣବ ପ୍ରକାଶ ଦାସ, ଭାଗୀରଥୀ ସେଠୀ, ପ୍ରଣବ ବଳବନ୍ତରାୟ, ରଘୁନନ୍ଦନ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରମିଳା ମଲ୍ଲିକ ପ୍ରମୁଖ ବିଧାୟକ ଭାବେ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ଶ୍ରୀ ଅମର ଶତପଥୀ ଶପଥ ପାଠ କରାଉଛନ୍ତି। ଏଥିରେ ସୂଚନାଯୋଗ୍ୟ ଯେ ଆଗାମୀ 1 ତାରିଖରେ ବାଚସ୍ପତି ନିର୍ବାଚିତ ଅନୁଷ୍ଠିତ ହେବ। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ତାପରେ ଆସୁଛି କାଳିଆ ଟଙ୍କାକୁ ନେଇକି ଜବରଦସ୍ତ ଖବର। ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ରେ କାଳିଆ ଟଙ୍କା ଓ ମହିଳାଙ୍କୁ 1000 କୋଟି। ତ ଆପଣ ଜାଣିଥିବେ, କାଳିଆ ଯୋଜନା ପଇସା ଏବେ ଏବେ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଲାଗିଛି। ଗତ ଏପ୍ରିଲ ମାସରେ କାଳିଆ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦରେ ସହାୟତା ରାଶି ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ନିର୍ବାଚନ କମିଶନ ଆ ଉପରେ ରୋକ ଲଗାଇଥିଲେ। ଫଳରେ ଚାଷୀମାନେ କାଳିଆ ଟଙ୍କା ପାଇପାରିଲେ ନାହିଁ। ଏହାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ କହିଥିଲେ ଯେ ଯେତେବେଳେ ସେ ନିର୍ବାଚନ ଜିତିବେ, କାଳିଆ ଟଙ୍କା ସେଇଦିନ ହିଁ ସେମାନେ ସେଣ୍ଡ କରିଦେବେ ସମସ୍ତଙ୍କ ଆକାଉଣ୍ଟକୁ। ଆଉ ପାଖାପାଖି 6ରୁ 7 ଲକ୍ଷ ଲୋକଙ୍କୁ ସେଣ୍ଡ କରା ସରିଛି ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଅନୁସାରେ। ତ ଆଜି ନବୀନ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହା ସହିତ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟାକି SHG ମାନଙ୍କ ଜରିଆରେ ସରକାର 1000 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରାଇବେ। ବୈଠକ ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଲେ ଯେ କାଳିଆ ଓ ମିଶନ ଶକ୍ତି ସମ୍ପର୍କିତ ଦୁଇଟି ପ୍ରତିଶ୍ରୁତି ମୁଁ ଦେଇଥିଲି, ଆଉ ଆଜି ସରକାର ଗଠିତ ପାଇଁ ସେ ଦୁଇଟି ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି, ଯେଉଁଟାକି 8.4 ଲକ୍ଷ କାଳିଆ ହିତାଧିକାରୀ ବ୍ୟାଙ୍କକୁ 5000 ଟଙ୍କା ଲେଖା ପଠାଇ ଦେଇଛନ୍ତି ସରକାର। ଆଉ ଖୁବ୍ ଶୀଘ୍ର ଅବଶିଷ୍ଟ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ପଇସା। ଆଉ ଅତିରିକ୍ତ 25 ଲକ୍ଷ ହିତାଧିକାରୀଙ୍କୁ ପ୍ରାୟ ଏକ ସପ୍ତାହ ମଧ୍ୟରେ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ପାଖାପାଖି 8 ଲକ୍ଷ ଲୋକଙ୍କୁ ପଇସା ଦିଆସରିଛି। ଅତିରିକ୍ତ 25 ଲକ୍ଷ ଲୋକଙ୍କୁ ସେମାନେ ଆଉ ଥରେ ସହାୟତା ଦେବେ। ପ୍ଲସ୍ ଆଉ ଯେଉଁମାନଙ୍କୁ ଅବଶିଷ୍ଟ ହିତାଧିକାରୀ ବାକି ରହିଛନ୍ତି, ସେମାନଙ୍କୁ ଗୋଟେ ସପ୍ତାହ ଭିତରେ ପଇସା ମିଳିଯିବ। ଆଉ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା 42.65 ଲକ୍ଷ କୃଷି ପରିବାରମାନଙ୍କରୁ କାଳିଆ ଟଙ୍କା ମିଳିଛି। ସେମାନଙ୍କ ମଧ୍ୟରୁ 33.25 ଲକ୍ଷ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଭାଗ ଚାଷୀ ଓ 9.4 ଲକ୍ଷ ଭୂମିହୀନ କୃଷି ଶ୍ରମିକ ପରିବାର। ତ ଏଇଭଳିଆ କିଛି କାଳିଆ ଯୋଜନାର ଫଳାଫଳ ବାହାରିଛି ଯେମିତି କହିଲେ ଚଳେ। କାଳିଆ ଯୋଜନା ପଇସା ଆପଣଙ୍କୁ ପଠାଇ ଦିଆଯାଇଛି। ଯଦି ଆପଣଙ୍କର କାଳିଆ ଯୋଜନା ପଇସା ମିଳିଛି, ତାହେଲେ ମୋତେ ତଳ କମେଣ୍ଟ କରନ୍ତୁ। ଯଦି ମିଳିନି, ତାହେଲେ 2-3 ଦିନ ଭିତରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ। ତ ତାପରେ ଚାଲନ୍ତୁ, କିଛି ବଲିଉଡ଼ ଖବର ଉପରୁ ନଜର ପକାଇଦେବା। ସନା ମହାପାତ୍ରଙ୍କୁ ମିଳିଲା ହତ୍ୟା ଧମକ। ସଲମାନ ଖାଁଙ୍କ ବିରୁଦ୍ଧରେ ଆଉ ପଦେ କହିଲେ ଘର ଭିତରେ ପଶି ହତ୍ୟା କରିବେ ବୋଲି କହିଲେ ପ୍ରଶଂସକ। ତ ବଲିଉଡ଼ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ଦବଙ୍ଗ ଷ୍ଟାର ସଲମାନ ଖାନ ନିଜର ମତ ରଖିଥିଲେ, ଯାହାପରେ କଣ୍ଠଶିଳ୍ପୀ ସନା ମହାପାତ୍ର ସଲମାନ ଖାନଙ୍କୁ ନେଇ ଏକ ବିବାଦୀୟ ମନ୍ତବ୍ୟ ରଖିଥିଲେ। ସଲମାନ ଖାନଙ୍କୁ ନେଇ ବିବାଦୀୟ ବୟାନ ଦେବାରୁ ସଲମାନ ଖାନଙ୍କ ଜଣେ ପ୍ରଶଂସକ ତାଙ୍କୁ ହତ୍ୟା ଧମକ ଦେଇଥିବା ବୋଲି କଥା ଜଣାପଡ଼ିଛି। ଧମକ ଦେଇଥିବା ବ୍ୟବହାରକାରୀଙ୍କ ସ୍କ୍ରିନସଟ୍ ନେଇ ସନା ମହାପାତ୍ର ଟ୍ୱିଟର ସେୟାର କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ସ୍କ୍ରିନସଟ୍ ସେୟାର କରି ଏଭଳି ମେସେଜ ମୋ ପାଖକୁ ସବୁବେଳେ ଆସୁଛି ବୋଲି ସେ ହିରୋଙ୍କ ଫଲୋଅର୍ସମାନଙ୍କ ତରଫରୁ ଆସୁଛି, ଯେଉଁଟାକି ଫଲୋଅର୍ସ ତରଫରୁ ଆସୁଛି, ଆଉ ଯାହାର ବ୍ୟବହାର ତାଙ୍କୁ ବହୁତ ଖରାପ ଲାଗିଥିଲା। ତ ସନାଙ୍କ ଟ୍ୱିଟର ଉପରେ ଯଦି ଆପଣ ନଜର ପକାଇବେ, ଦେଖିପାରୁଥିବେ ଲେଖା ହେଇଛି, ତାଙ୍କୁ ସିଧା ସିଧା ଧମକ ଦିଆହେଇଛି ମାନେ ହତ୍ୟା କରିବେ ବୋଲି। ତେଣୁ ସେ ସୂଚନା ମୁତାବକ କିଛି ଦିନ ତଳେ ସଲମାନ ଖାନ ଭାରତ ଛାଡ଼ି ଆମେରିକାର ନିକ୍କୁ ବାଛିଥିଲେ, ଯେଉଁଟାକି ଆପଣ ଜାଣିଥିବେ। ଆଉ ସେ ସାରା ଜୀବନ ସେଠାରେ ପରିଶ୍ରମ କଲେ, କିନ୍ତୁ ବଜେଟ୍ ଫିଲ୍ମ ମିଳିବା ବେଳକୁ ଏହାକୁ ଛାଡ଼ି ବିବାହ କରିନେଲେ। କିନ୍ତୁ ଲୋକ ଫିଲ୍ମ ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି ବୋଲି କହିଥିଲେ। ଏହା ଯାହାପରେ ସନା ମହାପାତ୍ର ସଲମାନ ଖାନଙ୍କୁ ବିବାଦୀୟ ଟ୍ୱିଟ୍ କରିଲେ, ଯାହାକୁ ଦେଖି ସଲମାନ ଖାନର ଜଣେ ପ୍ରଶଂସକ ସନା ମହାପାତ୍ରଙ୍କୁ ହତ୍ୟା ଧମକ ଦେଲା। ତ ଯେଉଁଟାକି ଚାଞ୍ଚଲ୍ୟ ଏବେ ସୃଷ୍ଟି କରିଛି। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଗୁଡ଼ିକୁ ଆଖି ପକାଇବା। ତ ଆପଣ ଜାଣିଥିବେ, କିଛି ଦିନ ତଳେ ଗୋଟେ ଦୁଃଖଦ ଘଟଣା ଘଟିଲା, ଯେଉଁଟାକି ପାହାଡ଼ ରାଣୀ ଆମର କଳ୍ପନା, ସିଏ କିଛି ଦିନ ହେବ ମାନେ ସ୍ୱର୍ଗବାସ କରିଥିଲେ। ଅପେକ୍ଷାରେ ରହିଲା ଓଡ଼ିଶା। କାଠମାଣ୍ଡୁରେ ପହଞ୍ଚିଲା କଳ୍ପନାଙ୍କ ମର ଶରୀର। ପରିବାରକୁ ହସ୍ତାନ୍ତର ପରେ ଓଡ଼ିଶା ଆସିବ ପାହାଡ଼ ରାଣୀଙ୍କ ପାର୍ଥିବ ଶରୀର। ଧୀରେ ଧୀରେ ପ୍ରତିକାର ଅନ୍ତ ହେବାକୁ ଲାଗୁଛି, କାରଣ ଓଡ଼ିଆ ଝିଅ ପର୍ବତାରୋହୀ କଳ୍ପନା ଦାସଙ୍କ ମର ଶରୀର ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ସୂଚନା ମୁତାବକ ଗୁରୁବାର ତାଙ୍କ ମର ଶରୀରକୁ ବେସ୍ କ୍ୟାମ୍ପ 4ରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କାଠମାଣ୍ଡୁକୁ ଅଣାଯାଇଛି। ସେଠାରେ କଳ୍ପନାଙ୍କ ପାର୍ଥିବ ଶରୀରକୁ ପରିବାରକୁ ହସ୍ତାନ୍ତର କରିବା ସହ ଓଡ଼ିଶା ଅଣାଯିବ ବୋଲି କୁହାଯାଇଛି। ତ ଆପଣ ଦେଖିପାରୁଥିବେ କଳ୍ପନାଙ୍କର ଫଟୋ। ସୂଚନା ମୁତାବକ ଅନେକ କ୍ରୀଡ଼ାବିତଙ୍କ ଆଦର୍ଶ ପାଲଟିଥିବା ପର୍ବତାରୋହୀ କଳ୍ପନାଙ୍କ ମୃତ୍ୟୁ ଗତ ଗୁରୁବାର ଦିନ ମିଳିଥିଲା, ଯାହାକୁ ସମଗ୍ର ଖବର ଓଡ଼ିଶା କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିଲା। ସେ ଦ୍ୱିତୀୟ ଥର ଲାଗି ଏଭରେଷ୍ଟ ଆରୋହଣ କରି ଫେରୁଥିଲା ବେଳେ ପ୍ରାଣ ହରାଇଥିବା ଖବର ପ୍ରଚାରିତ ହୋଇଥିଲା। କଳ୍ପନା ପୂର୍ବରୁ 2004, 2006ରେ ଏଭରେଷ୍ଟ ଆରୋହଣରେ ବିଫଳ ହୋଇଥିଲେ ମଧ୍ୟ 2008ରେ ମେ 21ରେ ନିଜ ସ୍ୱପ୍ନକୁ ସାକାର କରିଥିଲେ ଆଉ ଏବଂ ସେ ଓଡ଼ିଶାର ପ୍ରଥମ ପର୍ବତ ଭାବେ ଏଭରେଷ୍ଟ ଆରୋହଣ କରିଥିଲେ। ସେ ଓଡ଼ିଶାର ପ୍ରଥମ ଏଭରେଷ୍ଟ ପର୍ବତ ଆରୋହୀ, ଯିଏକି 2008 ମେରେ 21 ତାରିଖରେ ନିଜ ସ୍ୱପ୍ନକୁ ସାକାର କରିଥିଲେ। କିନ୍ତୁ ଗୁରୁବାର ଦିନ ଖବର ମିଳିଥିଲା ତାଙ୍କର ମୃତ୍ୟୁକୁ ନେଇ, ଯେଉଁଟାକି ଚାଞ୍ଚଲ୍ୟ ଖେଳାଯାଇଥିଲା। ତେଣୁ ସିଏ ଏବେ ଏବେ କାଠମାଣ୍ଡୁରେ ତାଙ୍କ ମର ଶରୀର ପହଞ୍ଚି ଏବେ ଅପେକ୍ଷା ରହିଲା ଓଡ଼ିଶାକୁ କେଉଁ ଦିନ ପହଞ୍ଚିବ। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ ଖବର, ଯେଉଁଟାକି ଆପଣ ଜାଣିଥିବେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଯାଇଛି। ବିଶ୍ୱକପ୍କୁ ଗୌରବାନ୍ୱିତ କଲା ଗୁଗଲ। ସର୍ଚ୍ଚ ଇଞ୍ଜିନ୍ କଭର ପେଜ୍ରେ ଦେଖିବାକୁ ମିଳୁଛି ସ୍ମରଣୀୟ ଦୃଶ୍ୟ। ତ ଆପଣ ଦେଖିପାରୁଥିବେ କିଭଳିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଆରମ୍ଭ ହେଲା କ୍ରୀଡ଼ା ମହାପର୍ବ କ୍ରିକେଟ ବିଶ୍ୱକପ୍ 2019। ଚଳିତ ବିଶ୍ୱକପ୍କୁ ଐତିହାସିକ ବା ସ୍ମରଣୀୟ କରିବା ପାଇଁ ଅନେକ ସଂଗଠନ ଓ ସଂସ୍ଥା ପର୍ବରୁ ପ୍ରୋତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏହି ମର୍ମରେ ଆଧୁନିକ ଯୁଗର ସର୍ଚ୍ଚ ଇଞ୍ଜିନ୍ ବୋଲାଉଥିବା ଗୁଗୁଲ ନିଜ କଭର ପେଜ୍ରେ ବିଶ୍ୱକପ୍ କ୍ରିକେଟକୁ ଭିନ୍ନ ତରିକାରେ ଉପସ୍ଥାପନ କରିବାକୁ ମିଳିଛି। ତ ଆପଣ ଦେଖିପାରୁଥିବେ, ବିଶ୍ୱର ସବୁଠୁ ବୃହତ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ମୁଖ୍ୟ ପେଜ୍କୁ ଆପଣ କ୍ଲିକ୍ କରିବା ମାତ୍ରେ ଗୁଗୁଲ ପେଜ୍ରେ ଏକ ସୁନ୍ଦର ଆନିମେସନ୍ ଦେଖିବାକୁ ପାଇବେ, ଯେଉଁଥିରେ ଗୁଗୁଲ ଲେଖାଥିବା ପ୍ରତିଛବିର ଏକ ଗ୍ରାଫିକ୍ସ ଆନିମେସନ୍ ଜରିଆରେ ଉଭୟ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଭଳି ଚିତ୍ର ଦେଖିବାକୁ ମିଳିଛି। ଏହା କେବଳ କ୍ରିକେଟ ବିଶ୍ୱକପ୍ 2019କୁ ପ୍ରୋତ୍ସାହନ କରିନାହିଁ, ସମଗ୍ର ବିଶ୍ୱକୁ କ୍ରୀଡ଼ା ପାଇଁ ମନୋଭାଗ ପାଖେ ଆଣିଛି, ଯେଉଁଟାକି ସମସ୍ତେ କ୍ରୀଡ଼ା ପାଇଁ ଯେଉଁ ସମସ୍ତେ ପ୍ରାୟ ଆଉ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି ନ ପାଆନ୍ତି, କିନ୍ତୁ ଭାରତରେ ବେଶୀ କ୍ରିକେଟ ଦେଖାଯାଏ। ତ ତାକୁ ଲକ୍ଷ୍ୟ କରିକି ଗୁଗୁଲ ନିଜେ ୱାର୍ଲଡ଼ କପ୍ ପାଇଁ ନିଜେ ଗୋଟେ ଆନିମେସନ୍ ପ୍ରସ୍ତୁତ କରିଛି। ଆପଣ ଯଦି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବେ, ଏଇଭଳି ଆନିମେସନ୍ ଆପଣ ଦେଖିବାକୁ ମିଳିବ। ଯଦି ସର୍ଚ୍ଚ କରିନାହାନ୍ତି, ଯାଇକି ସର୍ଚ୍ଚ କରନ୍ତୁ ଗୁଗୁଲରେ, କିଛି ଏଇଭଳି ଆନିମେସନ୍ ଆଜି ଦେଖିବାକୁ ମିଳିଥିଲା। ତ ହେଉଛି ଏଇଟା ପୁରା ଇଣ୍ଟରେଷ୍ଟିଂ ଖବର। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି। ତ ଚାଲନ୍ତୁ, କିଛି ସ୍ପେଶାଲ ରିପୋର୍ଟ ଉପରେ ଆମେ ନଜର ପକାଇଦେବା। ଯଦି ଆପଣ ଜନସନ୍ ଆଣ୍ଡ ଜନସନ୍ ସାବୁନ ବା ସାମ୍ପୁ ବ୍ୟବହାର କରୁଥିବେ, ତ ଏଇଟା ଅସୁରକ୍ଷିତ, ତୁରନ୍ତ ମାର୍କେଟରୁ ଫେରାଇବାକୁ ନିର୍ଦ୍ଦେଶ ଦେଲେ ଜାତୀୟ ଶିଶୁ ଅଧିକାରୀ ସଂରକ୍ଷଣ ଆୟୋଜନ। ତ ଆପଣ ଜାଣିଥିବେ, ଛୋଟ ପିଲାମାନେ, ଆପଣ ବି ନିଜେ ଲଗେଇଥିବେ ଜନସନ୍ ବେବି ସାମ୍ପୁ। ତ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ଆମେରିକୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ବେବିର ସାମ୍ପୁକୁ ତୁରନ୍ତ ମାର୍କେଟକୁ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ ଏହି ସାମ୍ପୁରେ କ୍ଷତିକାରକ ରାସାୟନିକ ପଦାର୍ଥ ଥିବା ଦାବି କରିଛି, ଯାହାକୁ କମ୍ପାନୀ ଖାରଜ କରି ତା ଉତ୍ପାଦ ସୁରକ୍ଷିତ ଥିବା କହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ରାଜସ୍ଥାନ ଏକ ପରୀକ୍ଷାରେ ଭୁଲରେ ଏହି ତଥ୍ୟ ଦିଆଯାଇଛି। ସେ ସାମ୍ପୁର କ୍ଷତିକାରକ ରାସାୟନିକ ପଦାର୍ଥ ରହିଛି। ତେବେ ଏହି ସାମ୍ପୁରେ ସେଭଳି କୌଣସି କ୍ଷତିକାରକ ପଦାର୍ଥ ନାହିଁ, ଯାହା ସିଧା ସିଧା ସେମାନେ ଜଣାଇଛନ୍ତି। ତେବେ ଆୟୋଗ ଏହାକୁ ଆଗ୍ରହ କରିଦେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜନସନ୍ ବ୍ରାଣ୍ଡରେ ସାମ୍ପୁ ଆଉ ପାଉଡ଼ରକୁ ପରୀକ୍ଷା କରିବାକୁ କହିଥିଲେ। ଏବେ ଆୟୋଗ ଏହି ସାମ୍ପୁକୁ ମାର୍କେଟ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ କହିଛନ୍ତି ଯେ ମାର୍କେଟରେ ଏହି ସାମ୍ପୁ ଏବେ ବି ମିଳୁଥିବାରୁ ଲୋକ ଏହାକୁ ବ୍ୟବହାର କରିବେ, ତେଣୁ ତୁରନ୍ତ ମାର୍କେଟରୁ ଫେରାଇ ନେବାକୁ ସେ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣ ତଳେ କମେଣ୍ଟ କରନ୍ତୁ, ଆପଣ କେବେ ଜନସନ୍ ସାମ୍ପୁ ୟୁଜ୍ କରିଛନ୍ତି କି ନାହାନ୍ତି। ତ ଚାଲନ୍ତୁ, ନେକ୍ସଟ ଇଣ୍ଟରେଷ୍ଟିଂ ଖବର ଉପରେ ଟିକେ ନଜର ପକାଇଦେବା। ଜୁନ୍ 1ରୁ ତ ଏଣିକି ଆର୍ମି କ୍ୟାଣ୍ଟିନ୍ରୁ କାର୍ କିଣିବା ହେବ ମହଙ୍ଗା। 1 ଜୁନ୍ରୁ ନିୟମରେ ହେବ ପରିବର୍ତ୍ତନ। ତ 1 ଜୁନ୍ରୁ ଯଦି କୌଣସି କ୍ୟାଣ୍ଟିନ୍ରୁ ଆପଣ କାର୍ କିଣିବା ପାଇଁ କିମ୍ବା କୌଣସି ଜିନିଷ କିଣିବା ପାଇଁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି, ସେଟା ଏବେ ଆପଣଙ୍କ ପାଇଁ ମହଙ୍ଗା ହେଇପାରେ। ଆପଣ ଦେଖିପାରୁଥିବେ, କ୍ୟାଣ୍ଟିନ୍ରୁ ପ୍ରାୟ ସମସ୍ତେ ଜିନିଷ ଉଠାଇ ଆଣନ୍ତି ରିହାତି ଆଶାରେ। କିନ୍ତୁ ସେନା ପକ୍ଷରୁ ଜାରି ରହିଥିବା ନିର୍ଦ୍ଦେଶ ମୁତାବକ ଜୁନ୍ 1 ତାରିଖରୁ ସେନା ଅଧିକାରୀ ଆର୍ମି କ୍ୟାଣ୍ଟିନ୍ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର କାର୍, ଯାହାର ଇଞ୍ଜିନ୍ କ୍ଷମତା 2500 ସିସି ଯାଏଁ ହୋଇଥିବ, ସେଇ କାର୍ରେ ହିଁ ରିହାତି ପାଇବେ। ତେବେ ଏହି ମୂଲ୍ୟରେ ଜିଏସ୍ଟି ଅଲଗା ଭାବେ ଦେବାକୁ ପଡ଼ିବ। ସେହିପରି ଅଧିକାରୀଙ୍କୁ ଛାଡ଼ିଦେଲେ ଯବାନମାନଙ୍କ ପାଇଁ ବି କାର୍ କିଣିବା ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଯବାନମାନେ 1400 ସିସିର ଇଞ୍ଜିନ୍ କ୍ଷମତା ଥିବା କାର୍, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ମଧ୍ୟରେ ହେଉଥିବ, ତାହା ହିଁ କିଣିପାରିବେ। ଏଥିରେ ଅଧିକ ଜିଏସ୍ଟି ଅନୁଭୂତ ହେବ ନାହିଁ ଆଉ ଜିଏସ୍ଟିକୁ ଅଲଗା ଭାବେ ଦେବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ଖବର, ଯେଉଁଟାକି ଶେଷ ଖବର ଉପରେ ଆମେ ଆଲୋକପାତ କରିଦେବା। ତ ଆଜି ସମୟ ହେଲାଣି, ଆଉ ବେଶୀ ମୁଁ ଆପଣଙ୍କୁ ଖବର ଦେଉନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବେଶୀ ଖବର ଦେବା ପାଇଁ ଚେଷ୍ଟା କରିବି। ତ ଆଜି କିଛି ଖାସ୍ ଖବର ହିଁ ନାହିଁ, ତେଣୁ ମୁଁ ଆପଣଙ୍କ ପାଇଁ କମ୍ ସେ କମ୍ ଯେତିକି ଖବର, ଇଣ୍ଟରେଷ୍ଟିଂ ଖବର ଆପଣଙ୍କ ପାଇଁ ବାଛି ନେଇ ଆସିଛି। ତ ସେଇଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଟିକେ ନେକ୍ସଟ ଖବରକୁ ଆଖି ପକାଇଦେବା, ଯେଉଁଟାକି ଫାଇନାଲ୍ ଖବର। ତ ଆପଣ ଦେଖିବେ, ଫାଷ୍ଟ ଆପଣଙ୍କୁ କିଛି ମନୋରଞ୍ଜନ ଖବର ଦେଲି, ସବୁ କିଛି ଖବର ଆପଣଙ୍କୁ ସବୁଦିନ ଦେଉଛି, ତେଣୁ ଆପଣ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ରାଷ୍ଟ୍ରପତି ଭବନରୁ ନୁହେଁ, ଗାନ୍ଧୀନଗରରୁ ପୁଅରୁ ଶପଥ ଗ୍ରହଣ ଉତ୍ସବ ସିଧା ପ୍ରସାରଣ ଦେଖିଲେ ମା ହୀରା ବେହେନ। ତାଳି ମାରି ମୋଦିଙ୍କୁ ସେ ଦେଇଥିଲେ ଆଶୀର୍ବାଦ। ଆଉ 14ର ପୂର୍ଣ୍ଣାବତୀ ହେଲା 19, ସଂଖ୍ୟା ସମାନ ରହିଲା, ଚେହେରା ବଦଳିଲା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ, ଯିଏକି ପ୍ରତାପ ଷଡ଼ଙ୍ଗୀ ଆଉ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ରତ୍ନ, କାଲିର ଚାଷୀ ଆଜିର ମନ୍ତ୍ରୀ। ଜଗନ୍ନାଥ କହିଲେ, ମନ୍ତ୍ରୀ ହେଲି ଆଉ ହେଲି, ଚାଷୀ ଛାଡ଼ିବି ନାହିଁ। ଆଉ ଦାମଙ୍କୁ ପରାସ୍ତ କରି ପୁରସ୍କାର ପାଇଲେ ରଘୁନନ୍ଦନ। ନବୀନଙ୍କ ହୃଦୟ ଜିତିଲେ, ପ୍ରଥମ ବିଜୟରେ ମନ୍ତ୍ରିମଣ୍ଡଳରେ ପାଇବେ ସ୍ଥାନ। ହାତ ପାହାନ୍ତାରେ ବିଜୟ ଛଡ଼ାଇ ନେଲା ନୋଟା ଭୋଟ। ନିର୍ବାଚନୀ ଯୁଦ୍ଧରେ ଟଳି ପଡ଼ିଲେ ରଥୀ ମହାରଥୀ। ତ ଇଣ୍ଟରେଷ୍ଟିଂ ଖବର ମଧ୍ୟ ବହୁତ କିଛି ହେଇଛି। ତ ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଥିଲା ଘଣ୍ଟି ବଜେଇ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।